ନମସ୍କାର, ମୋର ଚ୍ୟାନେଲ୍ ଓଡ଼ିଆଣୀ ଗାର୍ଡ଼େନକୁ ସ୍ୱାଗତ ଜଣାଉଛି। ଆଜି ଆମ ଘରେ ରୋଷେଇ ହୋଇଛି ଚକୁଳି ସହ ମଟର ତରକାରୀ। ତେବେ ଆସନ୍ତୁ ତିଆରି କରିବା। ପ୍ରଥମେ ଚକୁଳି। ମୁଁ ଏଠି ବିରି ଆଉ ଚାଉଳକୁ ବାଟିକି ରଖିଦେଇ, ଏତିକି ହିଁ ବହଳିଆ ରଖିକି ବାଟିବେ। ଗୋଟେ ତାୱାକୁ ବସାଇ ଏହାକୁ ଗରମ କରିବା ଆଉ ସେଥିରେ ତେଲ ଲଗାଇବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଏଥିରେ ବଟାକୁ ପକାଇ ଏହାକୁ ଭଲ ଭାବରେ ଏହିପରି ବୁଲେଇ ଦେବା। ଏବେ ତ ଏହା ହୋଇ ଆସିଲାଣି। ଏବେ ବାକି ପିଠାକୁ ଏହିପରି ଭାବରେ ତିଆରି କରିପାରିବା। ଏବେ ଆସନ୍ତୁ ତିଆରି କରିବା ମଟର ତରକାରୀ। ମୁଁ ଏଠି ମଟର ଆଉ ଆଳୁକୁ ସିଝେଇ ନେଇଛି। କିଛି କଟା ପିଆଜ, କିଛି କଟା ଟମାଟୋ ଆଉ ଅଦା ରସୁଣ ଛେଚା। ପ୍ରଥମେ ଗ୍ୟାସରେ କଢ଼େଇ ବସେଇବା ଆଉ ସେଥିରେ 3 ଚାମଚ ତେଲ ଦେବା। ତେଲ ଗରମ ହୋଇସାରିବା ପରେ ଏଥିରେ 1 ଚାମଚ ଜିରା ଫୁଟେଇ ନେବା ଆଉ ସେଥିରେ କଟା ହୋଇଥିବା ପିଆଜ, କିଛି କଟା ହୋଇଥିବା କଞ୍ଚା ଲଙ୍କା, କଟା ହୋଇଥିବା ଟମାଟୋ, ତା ସହ ଅଦା ରସୁଣ କଷିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଉ କଲର୍ ଆସିବା ପାଇଁ କାଶ୍ମୀର ମିର୍ଚ 1 ଚାମଚ। ରଖିଥିବା ସିଝା ଆଳୁକୁ ହାତରେ ଟିକେ 3-4 ଖଣ୍ଡ କରି ଭାଙ୍ଗି ନେଉଛି। ଆଳୁର ଛୋଟ ପିସ୍ ତରକାରୀ ବହଳିଆ କରିବାରେ ସାହାଯ୍ୟ କରେ। ଏବେ 2ରୁ 3 ମିନିଟ୍ ମସଲାକୁ ଭଲ ଭାବରେ ଭାଜିବା। ବଏଲ୍ କରି ରଖିଥିବା ମଟର ଆଉ ସାଙ୍ଗରେ ଥିବା ଆଳୁକୁ ପକାଇ ଦେବା। ଆଳୁ ଆଉ ମଟରକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଯଦି ପାଣି କମ୍ ଲାଗେ, ତେବେ ଆପଣଙ୍କ ହିସାବରେ ପାଣି ଆଡ଼୍ କରିଦେବେ। ମୁଁ ଏଠି ଗୋଟେ ବାଉଲ୍ ପାଣି ନେଉଛି। ଏଥିରେ 1 ଚାମଚ ଗରମ ମସଲା ଗୁଣ୍ଡ ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚକୁଳି ଆଉ ମଟର ତରକାରୀ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲ୍ ଓଡ଼ିଆଣୀ ଗାର୍ଡ଼େନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓରେ ନୋଟିଫିକେସନ୍ ଆପଣମାନେ ପାଇପାରିବେ।